+3 second semester political science honours core paper 3, unit 1 ରହିଛି ସ୍ୱାଧୀନତାର ଗୁରୁତ୍ୱ। ଆଜି ଆମେ ଏହି ଭିଡ଼ିଓରେ ବିଶ୍ୱାସର ସ୍ୱାଧୀନତାର ନୋଟ୍କୁ ଦେଖିବା। ବିଶ୍ୱାସର ସ୍ୱାଧୀନତା। ସାଧାରଣ ଅର୍ଥରେ ବିଶ୍ୱାସର ସ୍ୱାଧୀନତା କହିଲେ ଧର୍ମୀୟ ସ୍ୱାଧୀନତାକୁ ହିଁ ବୁଝାଇଥାଏ। ଏହାର ଅର୍ଥ ହେଉଛି ଜଣେ ବ୍ୟକ୍ତି କିମ୍ବା ଗୋଷ୍ଠୀ କୌଣସି ଧର୍ମକୁ ବିଶ୍ୱାସ କରିବା କିମ୍ବା ଏହାର ପ୍ରସାର କରିବାକୁ ପ୍ରୟାସ କରିବାର ଅଧିକାର। କେବଳ ଧାର୍ମିକ ସହିଷ୍ଣୁତାର ପରିବେଶରେ ବିଶ୍ୱାସର ସ୍ୱାଧୀନତା ଉପଭୋଗ କରାଯାଇପାରେ। ଏହା ଏକ ଧର୍ମନିରପେକ୍ଷ ପରିସ୍ଥିତି ସୃଷ୍ଟି କରେ। ଧର୍ମୀୟ ସ୍ୱାଧୀନତା ଅଧିକାର ଅନ୍ତର୍ଭୁକ୍ତ ବିଷୟମାନ ହେଲା ଧର୍ମୀୟ ଚିନ୍ତା, ବିଶ୍ୱାସ ଓ ଉପାସନାର ଅଧିକାର। ଏହି ଅଧିକାର ବଳରେ ଜଣେ ବ୍ୟକ୍ତି ଓ ସମୁଦାୟ ନିଜର ଇଚ୍ଛାନୁସାରେ ଯେକୌଣସି ଧର୍ମକୁ ଗ୍ରହଣ କରିବା ସହିତ ଏହାର ରୀତିନୀତି, ପୂଜା ପଦ୍ଧତି ଓ ମୌଳିକ ଆଦର୍ଶକୁ ପାଳନ କରିଥାନ୍ତି। ଏପରିକି ନିଜର ଇଚ୍ଛାନୁସାରେ ଜଣେ ବ୍ୟକ୍ତି ଯେକୌଣସି ଧର୍ମ ଗ୍ରହଣ କରିଥାଏ, ଏହାର ପ୍ରଚାର ଓ ପ୍ରସାର ପାଇଁ ଚେଷ୍ଟା କରିଥାଏ। ନିଜ ଧର୍ମକୁ ତ୍ୟାଗ କରି ଅନ୍ୟ ଏକ ଧର୍ମ ଗ୍ରହଣ କରିବାର ଅଧିକାର ହେଉଛି ଧର୍ମୀୟ ଅଧିକାର ବା ବିଶ୍ୱାସର ଅଧିକାର ବା ବିଶ୍ୱାସର ସ୍ୱାଧୀନତା। ସାମାଜିକ ଓ ରାଜନୈତିକ ଅଧିକାର ସମ୍ବଳିତ ଆନ୍ତର୍ଜାତିକ ଚୁକ୍ତିପତ୍ରର 18 ଧାରାରେ ଧର୍ମୀୟ ଅଧିକାର ଓ ବିଶ୍ୱାସକୁ ନିମ୍ନମତେ ବର୍ଣ୍ଣନା କରାଯାଇଛି। ପ୍ରଥମ ରହିଛି, ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଚିନ୍ତା, ବିଶ୍ୱାସ, ବିବେକ ଓ ଧର୍ମ ରହିବ। ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନ ଚିନ୍ତା, ବିଶ୍ୱାସ, ବିବେକ ଓ ଧର୍ମ ରହିବ। ପ୍ରତ୍ୟେକ ବ୍ୟକ୍ତି ଓ ଗୋଷ୍ଠୀ ନିଜର ଇଚ୍ଛାନୁସାରେ ଧର୍ମୀୟ ସ୍ୱାଧୀନତା ଉପଭୋଗ କରି ଯେକୌଣସି ଧର୍ମକୁ ଗ୍ରହଣ କରିପାରିବେ ଏବଂ ଧର୍ମୀୟ ରାଜନୀତି, ଆଦର୍ଶ ଓ ନୀତିଶିକ୍ଷାକୁ ପାଳନ କରିପାରିବେ। 2 ରହିଛି, ବଳ ପ୍ରୟୋଗ କରି କୌଣସି ବ୍ୟକ୍ତିର ବିଶ୍ୱାସ ଓ ଧର୍ମୀୟ ଭାବନାକୁ ପ୍ରଭାବିତ କରାଯାଇପାରିବ ନାହିଁ। 3 ରହିଛି, ସର୍ବସାଧାରଣ ନିରାପତ୍ତା, ସ୍ୱାସ୍ଥ୍ୟ, ନୈତିକତା କିମ୍ବା ଅନ୍ୟର ମୌଳିକ ଅଧିକାରର ସୁରକ୍ଷା ଦୃଷ୍ଟିରୁ ବ୍ୟକ୍ତିର ଧର୍ମୀୟ ବିଶ୍ୱାସରେ ରାଷ୍ଟ୍ର ବିଧିବଦ୍ଧ କଟକଣା ଜାରି କରିପାରିବ। 4 ରହିଛି, ଚୁକ୍ତିପତ୍ରରେ ସ୍ୱାକ୍ଷରିତ। 4 ରହିଛି, ଚୁକ୍ତିପତ୍ରରେ ସ୍ୱାକ୍ଷରିତ କରିଥିବା ରାଷ୍ଟ୍ରମାନେ ଅଙ୍ଗୀକାରବଦ୍ଧ ହେବେ ଯେ ପିତାମାତା ଓ ଅଭିଭାବକମାନେ ସେମାନଙ୍କର ଶିଶୁମାନଙ୍କୁ ନୈତିକ ଓ ଧାର୍ମିକ ଶିକ୍ଷା ପ୍ରଦାନ କରିବେ। ପିତାମାତାଙ୍କର ଏହି ସ୍ୱାଧୀନତାକୁ ରାଷ୍ଟ୍ରମାନେ ସମ୍ମାନ ପ୍ରଦର୍ଶନ କରିବେ।